ଚୈବ ଅବ୍ୟାଧିନା ନିରାଶା ଚ ସତତಂ ଦେବା ଦେବ ତବ କଣ୍ଠେ।
OGLE କଣ ହେଲା? Morning, welcome back a new vlog. I hope ସମସ୍ତେ ବହୁତ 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 ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା, ଆଜିର ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ ଆଉ ଆପଣ ମୋର ସବୁ ଭିଡ଼ିଓ ଦେଖିବେ। ଚାଲନ୍ତୁ ଯିବା, ଆଜିର ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତଳକୁ ଚାଲି ଦେଖିବା ସମସ୍ତେ କ'ଣ କରୁଛନ୍ତି। ମୁଁ ବସିକି କ'ଣ କରୁଛି? ବରା ଖାଉଛି। ଦେଖି, ବରା ସତରେ ଖାଇଛୁ? ତା ମା ସାଙ୍ଗରେ ବରା ବ୍ରେକଫାଷ୍ଟରେ ଖାଇଲେଣି। ଖା, କେମିତି କହୁଛୁ ତୁ ବରା ଖାଇବୁ ବାବୁ? ମାମା ତାକୁ ଦି ଦିଟା ବରା ଦେଇ ଦଉଛନ୍ତି। ମୋ ପାଇଁ ଗୋଟେ। ଗୁଗୁ, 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 ମୋ ବା।
ଆରେ, ଯୋଡ଼େ ବରା ତୁ ଖାଇବୁ? ତୁ ଯୋଡ଼େ ବରା ଖାଇବୁ?
ସିଏ ଛିଡା ହେଇକି ଖାଉଛି ବରା, ତା ମା ତା ହାତରୁ ଖାଇ ଦଉଛି। ଇଏ କହିଲେ ମତେ ଟିକେ।
ଟେଷ୍ଟ ହୁଏ ଗଇଁଠା ବରା।
ଗୁଗୁ ଆମର ପୁରା ବରା ଖାଇବା ପୁରା ବିଜି। ମତେ ଟିକେ ନାକୁ ଦେଲା, ମା ନାତି ସବୁ ଖାଇଦେଲେ ବରା। ମୁଁ ତ ବରା ଖାଇଦେଲି ହେଲା, ବୁଝିଲି ତ। ଆଜି ବରା ଖାଉଛି ଏଠି ଗୋଟେ ଛୁଆ। ଆମର ଆଜି ବ୍ରେକଫାଷ୍ଟରେ ବରା ଆଉ ତରକାରୀ, ଦେନ୍ ଆଉ କଣ ଚାହା ଭାଉଜ କରୁଛନ୍ତି। ହେଲେ ଆମେ ପୁରା ବ୍ରେକଫାଷ୍ଟ ପୁରା ଖାଇଦେବା, ଭୋକ ଲାଗିଲାଣି ଜୋରସେ। ସେତିକି ଖା, ଖାନା, ସେତିକି ଖା। ମୁଁ ଯାଉଛି ମୋର ବ୍ରେକଫାଷ୍ଟ କରିଦେବା। ଗୁଗୁ କଣ ହଉଛି? ଗୁଗୁ, ମୁଁ, ଭାଉଜ ପୁରା ରେଡି। ଆମେ ସବୁ ଚାଲିଲୁ କୁଆଡେ? ଆମେ ଏବେ ପ୍ରାଚୀ ଯିବୁ। ମାମା ଏକା ତ ପଳେଇଲେଣି, ମାମା ଏକା ଯାଇଛନ୍ତି। ସବୁ ଫୋପାଡ଼ି ଦେଲା ସେ, ସବୁ ଫୋପାଡ଼ି ଦେଲା। ଏବେ ମୁଁ ଯିବି, ଭାଉଜ ଯିବି ଆଉ ଗୁଗୁ ବି ରେଡି, ମୁଁ ବି ରେଡି। ଆଜି ଏତେ ସାରା ଗରମ ହଉଛି, ମୁଁ ଡ୍ରେସ୍ ପିନ୍ଧ, ନର୍ମାଲ ବି ରେଡି ହୁଅ, ଯିବାକୁ ତ ପଡ଼ିବ। ଦାଦା ଆସିଛନ୍ତି ଆମର, ସେ ତାଙ୍କ ବାବା ମାଙ୍କର ପକେଇବେ ଶ୍ରାଦ୍ଧ, ଯୋଉ କ'ଣ ଥାଏ, ଅସ୍ଥି ବିସର୍ଜନ କରିବେ। ତ ଆମେ ସମସ୍ତେ ସେଠିକି ଚାଲୁ ଯିବା, ସେଠି କେମିତି କ'ଣ ସବୁ ହଉଛି ଦେଖିବା ଆଉ ବୁଲିକି ଟିକେ ଆସିବା। ଏଠି ମନ୍ଦିର ବି। ମୁଁ ଏବେ ଉଠେଇ ଦଉଛି।
ବ୍ଲକ୍ କଲା।
ଗୁଗୁ ଏଠି ଫ୍ରୁଟି ପିଇବାରେ ପୁରା ବିଜି।
ଆସୁ ଆସୁ କଥା ଦାଦା ଦେଇସାରିଲେଣି।
କେମିତି ପିଉଛି?
ଦେଖିପାରୁଛୁ, ଏଠି ଦେଖିପାରୁଛୁ, ହାତ ମାର ଜାଣିପାରିବ।
ଦେବ ଅବ୍ୟାଧିନା ନିରାଶା ଚ ସତତಂ ଦେବା ଦେବ ତବ କଣ୍ଠେ ବ୍ରହ୍ମା ମୁରାରୀ ତ୍ରିପନ୍ତକାରୀ ଭାନୁଶଶୀ ରାହୁ କେତୁ ସର୍ବେ ନବଗ୍ରହ ଏକାଦଶା ଜଗତ ଜଗନ୍ନାଥ କଲ୍ୟାଣ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଆୟୁଷ୍ମାନ ଭବ।
ସେ କୁଆଡେ ବୁଲି ବୁଲିକା।
ସ୍ୱର ମଧ୍ୟେ ସାଗରେ ସପ୍ତମା ନଦୀ ପ୍ରାଚୀ ପୀଠେ ତ୍ରିବେଣୀ ଘାଟେ ଅନ୍ତର୍ଯାମୀ ଠାକୁର ପୀଠ ପରି ସ୍ୱର୍ଗତ ପିତୃ ମାତୃ ଅସ୍ଥି ବିସର୍ଜନ ପୀଠଦାନ ସମये ବ୍ରାହ୍ମଣାୟ ଫଳପୁଷ୍ପ ଆଟିକା ସମ୍ପ୍ରଦାୟ।
ଏଠିକି ଆସିଲୁ। ସୁନ୍ଦର ଶିବ ମନ୍ଦିରଟି ବୋଧେ ଅଛି। ଚାଲ ଯିବା ପ୍ରସାଦ ଖାଇବ କି ବାବୁ? କଣ ହଉଛି ସେ ପିଲା? ତମେ ହାମୁ ଖାଇବ? ଆମର ସମସ୍ତେ ବସି ଯାଇଛୁ ଖାଇବାକୁ ଏଠି। ପ୍ରସାଦ କରିକି ଆସିଲୁ। ବାବାରେ, ଖରା ଦିନେ ବାହାରକୁ ଆସିବ ମାନେ ପୁରା ଗରମ। ଗୁଗୁ ବି ଖାଇଦେଲା ଆଜି, କ୍ଷୀରି ଖାଇନି। ଗୁଗୁ, ତମେ କ୍ଷୀରି ଖାଇଥାନ୍ତ? ଏଠି ବଢ଼ିଆ ଆସେ ପୁରା। ଅସ୍ଥି ବିସର୍ଜନ ବି ଆମର ହେଇଗଲା। ଆମେ ଆସିଲା ବେଳକୁ ଅସ୍ଥି ବିସର୍ଜନ ମ୍ୟାକ୍ସିମମ୍ ହେଇଯାଇଥିଲା ଆଉ ଲାଷ୍ଟକୁ ଥିଲା। ମାମା ହେରିକା ଶୀଘ୍ର ପଳେଇ ଆସିଥିଲେ ତ ଶୀଘ୍ର ସବୁ ସରିଯାଇଥିଲା। ଗୁଗୁ ଆମର ସବୁ ବୁଲି ବୁଲିକା ଚାହୁଁଛି ଏଠି ସବୁ କଣ ଅଛି। ସୁନ୍ଦର ସେ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ହେଇଛି, କରିଛନ୍ତି ସେଇଗୁଟା। ଗୁଗୁ ଖାଲି ବୁଲି ବୁଲିକା ଚାହୁଁଛି।
ଏଠି ହେଉଛି ପ୍ରାଚୀ, ଯେଉଁଟାକୁ ଗଙ୍ଗା ଠାରୁ 100 ବର୍ଷ ପୁରା ବଡ଼ କୁହନ୍ତି। ଏଇଠି ଆମର ଅସ୍ଥି ବିସର୍ଜନ କରାହେଇଗଲା, କାମ ମଧ୍ୟ ସରିଗଲା। ଏବେ ଆମେ ଚାଲୁ ଘରକୁ ଯିବୁ। ବାବୁ, କୁଆଡ଼େ ଯାଉଛୁ? ପୁରା ଖୁସି ଗାଡ଼ିରେ ବସି। ବାପରେ, ଆସିଗଲୁ। କି ଗରମ ସେଠି! ଖାଇବା ପୁରା ଠାକୁରଙ୍କ ପାଖରେ ତ ପ୍ରସାଦ ବହୁତ ବଢ଼ିଆ ଲାଗିଲା ଖାଇବାକୁ। ଦେନ୍ ସେଠି ଖାଇଦେଇକି ଆସିଲୁ। ଦାଦା ହେରିକା ସେଇପଟୁ ପଳେଇବେ ତାଙ୍କ ଘରୁ। ସିଏ ପୁରୀରୁ ଆସିଥିଲେ ତ ସେ ତାଙ୍କ ଘରୁ ପଳେଇଲେ। ଦେନ୍ ଆମେ ସେଇ ଅଟୋରେ ହିଁ ପଳେଇ ଆସିଲୁ ଘରକୁ। ସମସ୍ତେ ଶୋଇପଡ଼ିଲାଣି। ଗୁଗୁ ସେଠି ଖାଇକି ଆସିନଥିଲା। ଗୁଗୁ ଦେନ୍ ଛତୁଆ ଖାଇଲା, ସେ ବି ଖାଇକି ଦେଇକି ଶୋଇଲାଣି। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଦେନ୍ ଯାଇକି ଶୋଇବି, ବହୁତ ଟାୟାର୍ଡ। ବେଳେ ଛାତ ଉପରୁ ପଳେଇ ଆସୁଛି। ଗୁଗୁ କ'ଣ ହଉଛି? ଦିନ ସାରା ବୁଲି ବୁଲି ତ ପୁରା ଟାୟାର୍ଡ ହେଇଗଲ। ଆସିଲି ଟିକେ ଛାତ ଉପରକୁ। ଏ ଗୁଗୁ ଖାଲି ଦୁଷ୍ଟ ହବାରେ ବ୍ୟସ୍ତ, ଖାଲି ଭିଡ଼ିଓ ଉଠରା କରୁଛି। କ'ଣ ହଉଛି? ତା ମାମା ଏପଟେ ବସି ପଡୁଛି, ଆଉ ମାମା ଟିକେ ଧରିବନି ତାକୁ? ସିଏ କାହିଁକି? ବାବୁ, ଏମିତି କାହିଁକି ହଉଛି? ଛାତ ଉପରେ ପୁରା ବହୁତ ବଢିଆ ଲାଗୁଛି ଗୁଗୁକୁ। ଏ ପବନ ଦଉଛି ନା ଗୁଗୁ ପୁରା ମସ୍ତି। ଆଜି ଗୋଟେ ତୁମେ ହସ, ଆଜି କି ହସ ଗୁଗୁ, ଆଜି କି ହସ, କି ହସ! ଏଇ ଦେଖ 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 ଦେଖ, କି ହସ, କି ହସ, କି ହସ! ଇ, ପଇଲା, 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 ପଇଲା। ଇ, ପଇଲା, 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 ପଇଲା।
ତାକୁ ମଜା ଲାଗୁଛି ଆଉ।
ମଜା ଲାଗୁଛି ବା, ଖୁସି ଲାଗୁଛି ବା, ଖୁସି ଲାଗୁଛି। କଣ ହଉଛି ବାବୁ? ହୋ ହେଇ, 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 ହେଇ। ଓ ଗୁଗୁଲାଟା। ନୂଆ ଗୀତ ଟ୍ରେଣ୍ଡ ଚାଲିଛି, ଶୁଣିଛ ନା ନାଇଁ?
କୋଉଟା?
ମୁଁ ଆମ ଗୁଗୁ ସେଟା ଶୁଣିଲେ ହସିବ। OGLE, କଣ ହେଲା? ଗୁଲୁ ଗୁଲୁ, ଗୁଗୁ ଗୁଲୁ ଗୁଲୁ ଗୁଗୁ।
ତା ଚୁଟି ଗୁରାକ ମୁହଁକୁ ପଡୁଛି।
ଓହୋ, ଶୁଣ, GOGLLE, କଣ ହେଲା କି? ଓହୋ, ଆଡେ ଶୁଣ, କଣ ହେଲା ଶୁଣ। ଶୁଣ।
ଗୁଲୁ ଗୁଲୁ।
କଣ ହେଲା? ଏ ଗୁଲୁ ଗୁଲୁ, ଏ ଗୁଲୁ ଗୁଲୁ, କଣ ହେଲା ଜାଣିଛୁ ନା? ଗୁଲୁ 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 ହେଇଗଲା। କଣ ହେଲା ଲୋ ବାବୁ? ମୁହଁଟା କଣ ହେଲା କି? ଓହୋ ଓହୋ। ଉପରେ ଏତେ ଥଣ୍ଡା ଲାଗୁଛି। ଆମେ ଦି ଚାରିଟା ରିଲ୍ସ ବନେଇଦେଲୁ। ଗୁଗୁର ବିଲକୁଲ ବି ମୁଡ୍ ନାହିଁ ରିଲ୍ସ ବନେଇବାରେ। ସେ ବିଲକୁଲ ମୋତେ କୋପରେଟ୍ କଲାନି। ଭାଉଜ ବ୍ୟାକରେ ବସିଛନ୍ତି, ସେ ତାଙ୍କ ଫେସ୍ ଆଜି ଦେଖେଇବେନି, because ସିଏ ଆଜି ଅକୱାର୍ଡ ସିଚୁଏସନରେ ଅଛନ୍ତି, ସେଥିପାଇଁ ଦେଖେଇବେନି। ଶାଶୁଘର ତ ସେଥିପାଇଁକା ସେ ପୋଜିସନରେ ସେ ଅଛନ୍ତି, ଦେଖେଇବେନି। ଗୁଗୁ ଦେଖ, ଖାଲି ଦୁଷ୍ଟ ହଉଛି, ପାଟିରେ ହାତ ପୁରେଇକି ଏଠି ବାନ୍ତି କରିବା। ଆଉ ଦି ଚାରିଟା ରିଲ୍ସ ଟ୍ରାଏ କରୁଛି, ଯଦି ହେଇପାରିଲା ତ ଭଲ କଥା। ତୁ କାଇଁ ଏମିତି ହଉଛୁ ଯେ? କ'ଣ ହେଇଛି ତୋର? ତ କେତେବେଳେ କ'ଣ ମୁଡ୍ ତ କେହି ବୁଝିପାରିବେନି। ଆଜି ବୁଲିକି ପଳେଇ ଆସିଲୁ ନା? ଆଁ, ପଳେଇ ଆସିଲୁ। ବଟ୍ ଛାତ ଉପରେ ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି। ବଟ୍ ମୁଁ ଟିକେ ସନ୍ଧ୍ୟା ଦେଇକି ଆସିଲି ନା, ମୋତେ ଟିକେ ଗରମ ଲାଗୁଛି। ଆଉ ମୁଁ ରିଲ୍ସ ବନେଇବି ବୋଲି ଚୁଟି ଫୁଟି ସବୁ ଖୋଲିଛି ସବୁ। ମୁଁ ମେକଅପ୍ ଯାହା ହେଇଥିଲି, ମେକଅପ୍ ତ ମାନେ ମର୍ଣ୍ଣିଂରେ ହେଇଥିଲି ଯେଉଁ ଯାଇଥିଲି ସେଠିକି, କାରଣ ଡ୍ରେସଟା ଚେଞ୍ଜ କରିନି, because reels କରିବୁ ବୋଲେ ସେ ଝାଳ ବହୁଛି। ଗୁଗୁ ସେଠି ଖେଳିଲେ, ବିଜି ହେଲେ। ଗୁଗୁ, କଣ କରୁଛ କି ବାବା? କଣ କରୁଛ କି? ହଁ, କଣ କରୁଛ କି? କଣ କରୁଛ କି? କଣ କରୁଛ କି? ସେ ଆ କହିକି ରହିଗଲା ସେପଟେ। ଏ ତମେ କାହିଁକି ସେ ଗୀତରେ ବଜଉଛ? ସେ ବୁଝିପାରୁନାହାନ୍ତି। ଗୀତ ବାଜିଲେ ମୋର କପି ରାଇଟ୍ସ ଆସିବ, ସେ ସେଇଠୁ ବୁଝିବେ। ହେଇଗଲା। ଦେଖ ଦେଖ ଦେଖ, ଫାଇନାଲି ରିଲ୍ସ ଡନ୍। ଡ୍ରାଫ୍ଟରେ ସେଭ୍ ରହିଲା, ହେଲା।
ଆଉ
ଗୁଗୁ ମୁଡ୍ ନାହିଁ।
ସେ କଣ ଗୋଟେ ମାନେ
ମାନେ ଭଲସେ ପୋଜ ଦଉନି।
ପୋଜ୍ ଦଉନି ବା। ଛାତ ଉପରେ ଅଛନ୍ତି, ମୁଁ ଆଉ ଗୁଗୁ ଆସିଲୁ ଏଠି, because ମୋତେ ବହୁତ ଗରମ ଲାଗିଲାଣି। ଆଜି ଦିନ ସାରା ମୁଁ ଏକୁ ପିନ୍ଧିଛି ଆଉ ଫ୍ରେଶ୍ ବି ହେଇନି ଭଲସେ ପୁରା। ଯାଉଛି ଟିକେ ଫ୍ରେଶ୍ ହେଇଯିବି। ସନ୍ଧ୍ୟା ବି ହେଇଗଲାଣି, ପୁରା ରାତି ହେଇଗଲାଣି, 6:30 ହେଇଗଲାଣି ନା, ରାତି ବି ହେଇଗଲାଣି। ତ ତଳକୁ ପଳେଇ ଆସିଲା। ଗୁଗୁ କ'ଣ ହେଲା, ଖୁସି ହେଇଗଲା, କ'ଣ ଦେଖିଦେଲା ଆଉ ପୁରା ଖୁସି ହେଇଗଲା। ଆଉ ଆଜିର ଭିଡ଼ିଓକୁ ମଧ୍ୟ ମୁଁ ଏଇଠି ଏଣ୍ଡ କରିଦେଉଛି। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ମଧ୍ୟ କହିବେ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ରହୁଛୁ, bye bye, take care and good night, bye bye. ଗୁଗୁ ବାଏ କହିବା ଶିଖିଗଲାଣି, ୱାଓ।